ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ କ୍ଲାସେସ୍ରେ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଅଭ୍ୟାସ କାର୍ଯ୍ୟ 1.1ର କିଛି ପ୍ରଶ୍ନ ଉତ୍ତର। ତେବେ ଆମେ ଆଜି ଦେଖିବା ବଡ଼ ସଂଖ୍ୟାରେ ସ୍ତାନୀୟମାନ। ବଡ଼ ସଂଖ୍ୟାରେ ସ୍ତାନୀୟମାନ କ'ଣ, ତ ଆମେ ଆଜି ସେଟା ଦେଖିବା। ତ ଆସନ୍ତୁ ଆରମ୍ଭ କରିବା। ଆଜି ଆମେ ଦେଖିବା ବଡ଼ ସଂଖ୍ୟାରେ ସ୍ତାନୀୟମାନ। ତ ବଡ଼ ସଂଖ୍ୟାରେ ସ୍ତାନୀୟମାନ କହିଲେ କ'ଣ ନା, ଆମେ ଗୋଟେ ସଂଖ୍ୟାକୁ କିଭଳି ଭାବରେ ପଢ଼ିପାରିବା। ତ ବଡ଼ ବଡ଼ ସଂଖ୍ୟାକୁ କିଭଳି ଭାବରେ ବିସ୍ତାରିତ ରୂପରେ ଲେଖିବା ଆଉ କିଭଳି ଭାବରେ ସହଜରେ ସେଗୁଡ଼ିକ ପଢ଼ିପାରିବା, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଦେଖନ୍ତୁ, ତ ଏଇଭଳି ଆମେ ତିନୋଟି ସଂଖ୍ୟା ନେଇଛେ, ଗୋଟେ ଟେବୁଲ ଭିତରେ ତାକୁ ସଜେଇଛେ। ତ ଟେବୁଲ ଭିତରେ କେମିତି ସଜେଇଛେ ନା, ଆମେ ସମସ୍ତେ ଜାଣିଛେ କି ଏଇ ଘରଟାକୁ ଏକକ ଘର, ଏଇ ଘରଟାକୁ ଦଶକ ଘର, ଏଇ ଘରଟାକୁ ଶହକ ଘର ବୋଲି କୁହାଯାଏ। ତେବେ ଆମେ ଏଇ ଟାଇପ୍ର 1, 10, 100 ବୋଲି ଲେଖିପାରିବା। ତ ଆକୁ ଯଦି ବିସ୍ତାରିତ ରୂପରେ ସଜାଇବା ତ କ'ଣ ହେବ ନା, ଦେଖନ୍ତୁ 1, 10, 100, ଶହକ ଘର ଅଛି, ସେଥିପାଇଁ ଆମେ ଏଠି 100 ଲେଖିବା। ତ ସେଇଭଳି ଦଶକ ଘର ଅଛି, ଦଶକ ଘରେ ଥିଲେ ଆମେ ତାକୁ 10 ବୋଲି ଲେଖିବା। ସେହିପରି ଏକକ ଘରେ ଥିଲେ ଏଠି ଆମେ 1 ବୋଲି ଲେଖିବା। ସେହିପରି ଏଇଟାକୁ ଗୁଣି ଦେଲା ପରେ ଆମର ଆସିବ 200, ଏଇଟାକୁ ଗୁଣି ଦେଲା ପରେ ଏଇଟା ଆସିବ 50, ଏଇଟା ଗୁଣି ଦେଲା ପରେ ଆସିବ 3। ତ ସେଇ ଟାଇପ୍ର ଆମର ସଂଖ୍ୟାଟି ଟୋଟାଲ୍ ହେବ କେତେ ନା 253। ଏଇ ଟାଇପ୍ର ଆମେ ସଂଖ୍ୟାକୁ, ବଡ଼ ସଂଖ୍ୟାକୁ ମଧ୍ୟ ସ୍ତାନୀୟମାନ ବ୍ୟବହାର କରି ପଢ଼ିପାରିବା। ସେଇଭଳି ଭାବରେ ଆମେ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ଦେଖିବା କିଭଳି ଭାବରେ ସେଇଟାକୁ ପଢ଼ାଯାଇପାରିବ। ତାହେଲେ ଦେଖନ୍ତୁ, ସଂଖ୍ୟାଟି ହେଉଛି 370659। ଆମେ ଏଟାକୁ କିଭଳି ଭାବରେ ପଢ଼ିବା, ତାର ବିସ୍ତାରିତ ରୂପକୁ ବାହାର କରିବା। ତ ବିସ୍ତାରିତ ରୂପ ବାହାର କରିବା ପାଇଁ ହେଲେ ପ୍ରଥମେ ଆମେ ସଂଖ୍ୟାଟିକୁ ସଜେଇବାକୁ ପଡ଼ିବ। କେମିତି ଆମେ ସଜେଇବା ଦେଖନ୍ତୁ, ଟେବୁଲ କରିବା। ଦେଖନ୍ତୁ, ଟେବୁଲଟା କରିବା ପ୍ରଥମେ। ଦେଖନ୍ତୁ ଏଇଭଳି ଭାବରେ ତ ଏକକ ଘର ଆସିବ, ଏକକ ଘର, ଦଶକ, ଶହକ, ହଜାର ବୋଲି ଆମେ କହୁଛେ ଏଇ ଘରଟାକୁ, ଏଟାକୁ ଅୟୁତ ବୋଲି କହୁଛେ, ବା ଏଇଟା ହଜାର ବୋଲି ହେଇପାରିବ, 10,000 ମଧ୍ୟ ଏ ଘରଟାକୁ କହିପାରିବା। ଏ ଘରଟି 10,000 ବୋଲି ମଧ୍ୟ କହିପାରିବା, ଏ ଘରଟା ଲକ୍ଷ। ତ ସେଇଭଳି ଆମେ ସଂଖ୍ୟାକୁ ସଜେଇବା। ସଂଖ୍ୟାକୁ ସଜେଇବା ବେଳେ ଏପଟ ସଂଖ୍ୟାରେ ସଜେଇବାକୁ ଆସିବେ, ପ୍ରଥମେ ଆସିବ 9, ତାପରେ ଆସିବ 5, ତାପରେ ଆସିବ 6, ତାପରେ ଆସିବ 0, ତାପରେ ଆସିବ 7, ତାପରେ ଆସିବ 3। ଏଇଭଳି ଆମେ ସଂଖ୍ୟାକୁ ସଜେଇ ସାରିଲା ପରେ ଏବେ ଏଇ ସଂଖ୍ୟାର ବିସ୍ତାରିତ ରୂପରେ ଲେଖିବା। ତ ବିସ୍ତାରିତ ରୂପରେ ଲେଖିବା ପାଇଁ ଯେଭଳି ଭାବରେ ଏଠି ବିସ୍ତାରିତ ରୂପ କରିଛେ, ସେଇଭଳି ଭାବରେ ଏଠି ବିସ୍ତାରିତ ରୂପ କରିପାରିବା। ତ ବିସ୍ତାରିତ ରୂପରେ କରିବା ପାଇଁ ପ୍ରଥମେ ଲେଖିବା 3। 3କୁ କେତେ କାହା ସହିତ ଗୁଣିବା ନା, ଦେଖନ୍ତୁ 1, 10, 100, ହଜାର, ଅୟୁତ, ଲକ୍ଷ। ତ ଏକରେ କେତେଟା ଶୂନ ଯିବ ନା 5ଟି ଶୂନ ଦେବା, ପ୍ଲସ୍ ଏଠି ଲେଖିବା 7। ତ ଦେଖନ୍ତୁ 7 ଅଛି ଅୟୁତ ଘର ବା ଆମେ 10,000 ବୋଲି ଯେଉଁ ଘରଟିକୁ କହୁଛେ ସେଇ ଘରର ଅଙ୍କ ହେଉଛି 7। ତ ସେଇଭଳି ଭାବରେ 1, 10, 100, ହଜାର, ଅୟୁତ ବା 70,000 ବୋଲି ପଢ଼ିପାରିବା। ତ ସେଇ ଟାଇପ୍ର କ'ଣ କରିବା ନା 1ରେ 4ଟି ଶୂନ ଦେବା। ସେଇ ତାପରେ ଏଇ ଘରେ ଅଙ୍କ, ଏଇ ଘରର ହଜାର ଘରର ଅଙ୍କ ହେଉଛି 0, ସେଇ ତା ସହିତ କେତେ ଗୁଣିବା 1, 10, 100, ହଜାର, 1ରେ 3ଟି ଶୂନ ଦେବା। ତ ସେଇପରି ଭାବରେ ଶହକ ଘରର ଅଙ୍କ ହେଉଛି 6। ତ ଶହକ ଘରର ଅଙ୍କ ହେଉଥିବ ଯେହେତୁ 6, ତ 6 ସହିତ କେତେ ଗୁଣିବା ନା 100କୁ ଆମେ ଗୁଣିବା। ସେହିପରି ଭାବରେ ଦଶକ ଘରର ଅଙ୍କ ହେଉଛି 5, 5 ସହିତ କେତେ ଗୁଣିବା ନା 10 ଗୁଣିବା। ସେହିପରି ଏକକ ଘରର ଅଙ୍କ ହେଉଛି 9, ତା ସହିତ ଗୁଣିବା 1। ତ ଏବେ ଆମେ ଟୋଟାଲ ବିସ୍ତାରିତ ରୂପରେ ଏଇଟାକୁ ଲେଖିଦେଲେ। ତ ତାକୁ କେମିତି ସଜାଇବା ଦେଖନ୍ତୁ, ଏଇ ଘରର ଅଙ୍କ ହେବ କେତେ ନା 3 ଲକ୍ଷ, 3 ଲକ୍ଷ ପ୍ଲସ୍ ଏଇ ଘରର ଅଙ୍କ କେତେ ହେବ ନା 7 ଅୟୁତ ବୋଲି ଆମେ ଯାହାକୁ ପଢ଼ୁଛେ, ପ୍ଲସ୍ ଏଇ ଘରର ଅଙ୍କ କିଛି ନାହିଁ, ସେଥିପାଇଁ ଏଇ ଘରର 0 ରହିବ। ତ ଏଇ ଘରର ଅଙ୍କ କେତେ ହେବ ନା 6000।
600 ହେବ, ଏଠି ଏଇ ଜାଗାରେ 100 ଶହ ହେବ, 600 ହେବ, ତ ଏଇଟା ହେବ 50, ଏ ଘରର ଅଙ୍କ ହେବ 9। ତ ସେହିପରି ଭାବରେ ଆମେ ସଜେଇକି ଲେଖିପାରିବା 3,70,659। ତ ଏହିପରି ଭାବରେ ଆମେ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖି ସଂଖ୍ୟାକୁ ପଢ଼ିବାରେ ବହୁତ ସହଜ ହେବ ବିସ୍ତାରିତ ରୂପ। ସେଥିପାଇଁ ଆମେ ମଧ୍ୟ ସଂଖ୍ୟାକୁ ବଡ଼ ବଡ଼ ସଂଖ୍ୟାକୁ ଏଇଭଳି ଭାବରେ ପରିଚିତ କରିପାରିବା କି କେଉଁ ଘରର ଅଙ୍କ କ'ଣ ଅଛି, ଆମେ ଏହି ବିଷୟରେ ବହୁତ ଭଲ ଭାବରେ ବିସ୍ତାରିତ ରୂପରେ ଜାଣିପାରିବା। ତ ଇଏ ଥିଲା ଆମର କିଛି ବିସ୍ତାରିତ ରୂପର କିଛି ଅଣ୍ଡରଷ୍ଟାଣ୍ଡିଂ ମେଥଡ଼। ତ ଏବେ ଆ ପରେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ବି କିଛି ଡାଉଟ୍ ଅଛି ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।